ନବୀନ ବାବୁ, ଏ ଚିକିଣି ରାଜନୀତି ଆଉ ତମେ କରନି। ତମେ ଏ କରୋନା ନାଁରେ ବିରୋଧୀ ଦଳକୁ ଦବେଇ ଦେବ କେସ୍ କରିକି, ଏ ଶସ୍ତା ରାଜନୀତି କରନି। ଆମେ ଗଭର୍ଣ୍ଣର ହାଉସ୍ ପ୍ରୋଟେଷ୍ଟ କଲୁ। ସେଣ୍ଟ୍ରାଲ ଏକ୍ସାଇଜ ବଢ଼ିଛି ନବୀନ, ଏ ମୋଦି, ତମେ ଭାଟ ବଢ଼େଇଛ 80 ଟଙ୍କା, 81 ଟଙ୍କା ଡିଜେଲ। କେସ୍ ଖାଇବୁ ଆମେ? ସତ୍ୟ କହିବୁନି ଆମେ? ବିରୋଧୀ ଦଳରେ ରହିବୁ କାହିଁକି ଆମେ? ତମେ ଖାଲି ଖାଇ ଖାଇ ଯିବ, କଣା କରିଦେବ। କାହିଁ କେସ୍ ତମେ କରିବାକୁ ଯାଇଛ? ତମ ଲୋକ ତ ପ୍ରଶାସନ କରୁଛନ୍ତି ରାଜ୍ୟ ଯାକ ବୁଲୁଛି। ତମେ ଏମଏଲଏ ମନ୍ତ୍ରୀ ମାନେ କାହିଁ ଫାଇନ୍ ନାହିଁ? ଆମକୁ ଫାଇନ୍। ଶସ୍ତା ପାଇଛ ନବୀନ ପଟ୍ଟନାୟକ। ଆଇନ ସମସ୍ତେ ବି ସମାନ କର। ପୁରୀ ସମସ୍ତଙ୍କୁ ମନ କଲ। ଏମାନେ କାହିଁ ଗଲେ ବଡ଼ଦାଣ୍ଡକୁ? ଆମେ ବଡ଼ଦାଣ୍ଡକୁ ଯାଇନୁ, ମାନିନୁ, ନୀତି ମାନି, ତମ ଅର୍ଡ଼ର ମାନିଛୁ, ବାହାରେ ରହିଛୁ ଦୋଳମଣ୍ଡପ ସାହିରେ। ସେମିତି ଏଠି କ'ଣ ତମେ? ଆମେ ଷ୍ଟ୍ରାଇକ୍ କଲୁ ଏଠି ଆପଣଙ୍କର ମାଷ୍ଟର କ୍ୟାଣ୍ଟିନରେ, କେସ୍। ବିଜେପି କଲେ ଷ୍ଟ୍ରାଇକ୍, କେସ୍। ଏମିତି ତମେ ଦବେଇ ଦେବ ନବୀନ ପଟ୍ଟନାୟକ? ଶୋଚନୀୟ ଅବସ୍ଥା। ଦରଦାମ ଯେଉଁ ଅନୁସାରେ ବଢ଼ିଲାଣି, ପରିବା ରେଟ୍ ଛୁଇଁ ହେଉନି, ଡାଲି, ତେଲ, ଚାଉଳ ବଢ଼ିଗଲାଣି, ଘର ସଜା ଜିନିଷ ବଢ଼ିଗଲାଣି, ସିମେଣ୍ଟ ରଡ଼ ବଢ଼ିଗଲାଣି, ଭୟଙ୍କର ପରିସ୍ଥିତି ଏଇନା। ତମେ ସାଡ଼େ ମନ ନ ଦେଇ ନବୀନ ପଟ୍ଟନାୟକ କରୋନାକୁ କେମିତି ଚେକ୍ ହବ କର। ବ୍ୟାପିଗଲା ତମରି ପାଇଁ। ସୁନ୍ଦର ରାଜ୍ୟ ଆମର ଥିଲା। ଠିକ୍ ପ୍ରଥମରୁ ଅର୍ଡ଼ର କରିଥିଲ, ଆମେ ଘରେ ଥିଲୁ, ମାସ୍କ ୟୁଜ୍ କରୁଥିଲୁ, ଫ୍ରି କରିଦେଲ ପ୍ରବାସୀ ଓଡ଼ିଆକୁ ଆଣି। ଆଜି ଆମେ ମରୁଛୁ। ଭୁବନେଶ୍ୱର ଗଳିକନ୍ଦିରେ ବାହାରିଲାଣି କେସ୍। କାଲି ମୋର ଗୋଟେ ପୁତୁରା ମରିଗଲା କରୋନାରେ। ତାକୁ କାଉନସିଲର ପ୍ରାର୍ଥୀ ହେଇଥିଲା ସେ ସାଆନ୍ତରାପୁରରେ, ସେ ଚାଲିଗଲା କାଲି। ସମାନ ହେବା ଦରକାର। ଯିଏ ନିୟମ ଭାଙ୍ଗିବ କଡ଼ାକଡ଼ି। ଆଉ ତମ ଦଳ ବୋଲି ତମର ଛାଡ଼େ, ଆମଠି ଦେଖି ମାରେ। କଣ ନବୀନ ପଟ୍ଟନାୟକ, କି ଶାସନ ଏ ତମର? କ'ଣ କଥା ଇଏ? ତେଣୁ ଆଇନ ସମସ୍ତଙ୍କ ପାଇଁ ସମାନ ହେବା ଉଚିତ।